ଏଇ ନୁହନ୍ତି, ଇଏ ନୁହନ୍ତି, ଇଏ ନୁହନ୍ତି, ଇଏ ଭୁଲ ଝିଅ, ଛାଡ଼ିଦେ ଛାଡ଼ିଦେ ତାଙ୍କୁ। ସିଏ ବି କିଛି ଶୁଣୁନି, ଏଇ ଯେଉଁ ମୁଣ୍ଡକୁ ବାଡ଼େଇ ଚାଲିଛି ତାର, ବାଡ଼େଇ ଜୋତାରେ ବାଡ଼େଇକି ଅଭାଷା ଭାଷା କହୁଛି ଆମକୁ।
ଚାଲିବା ପରେ କ'ଣ କହିଲେ?
କହିକି ଯେମିତି ତାକୁ ପୁରା ଟଣାଟରା କରିକି କହିଲେ ରୁମ୍କୁ ଧର, ରୁମ୍କୁ ନେଇଯା, ରୁମ୍କୁ ନେଇଯା, ଆମକୁ ତାଙ୍କୁ ଧରନ୍ତୁ, ରୁମ୍କୁ ନେଇଯା ଖାଲି କହିକି ତା ସାର୍ଟ ପ୍ୟାଣ୍ଟକୁ ପୁରା ଟେକିକି ଗୋଟେ କିସ୍ ଫିସ୍ କରିଦେଇଛି। ସେ ପୁରା ନିଶାରେ ଥିଲା ନା ସେ।
ଦେଖନ୍ତୁ, ମୁଁ ସେଇ ପୀଡ଼ିତା ବା ଅଭିଯୋଗକାରିଣୀଙ୍କ ଘରେ ଅଛି, ତାଙ୍କ ପାଖରେ ଅଛି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଗତକାଲି ଘଟଣାଟି ଘଟିଥିଲା, କେଉଁ ସମୟରେ ଘଟିଥିଲା, ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଏଥିରେ ଦାୟୀ କିଏ, କେଉଁ ଘଟଣା ପାଇଁ, କେଉଁ ପରିସ୍ଥିତି ପାଇଁ ଏତେ ବଡ଼ ଘଟଣା ଘଟିଗଲା, ଜଣକ ଜୀବନ ଚାଲିଗଲା, ଆଉ ଦୁଇ ଯୁବତୀ ଅସଦାଚରଣର ଶିକାର ହେଇଛନ୍ତି ବୋଲି ଯେଉଁ ଲିଖିତ ଅଭିଯୋଗ କରିଛନ୍ତି, ସେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ଆଉ ଜଣେ ଅଭିଯୋଗକାରିଣୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସିଏ ପୁଣି ଜଣେ ଶିକ୍ଷିତା ଗ୍ରାଜୁଏଟ୍ ଜଣେ, ତାଙ୍କଠୁ ସତ କଥା କ'ଣ ଘଟଣା ଘଟିଛି ସେ ସମ୍ପର୍କରେ ଆଲୋଚନା କରିବା। ଆପଣ କ'ଣ ପାଠ କେତେ ପଢ଼ିଛନ୍ତି?
ସରିଗଲାଣି।
ବିଏସ୍।
ଆଜ୍ଞା, ମୁଁ ରହିଛି, ଗୋଟେ ଜବ୍ କରିଛି, ଗୋଟେ ରହିଛି ହଂସପାଳରେ ସେଲ୍ସରେ।
କ'ଣ ଗତକାଲିର ଘଟଣାଟି ଘଟିଲା, କେମିତି ଘଟିଲା, କେଉଁଠି?
ଯାଉଥିଲୁ ଆମେ ଗଙ୍ଗେଶ୍ୱର ଯାଉଥିଲୁ, ଦୁଇ ସାଙ୍ଗ ଆମେ ଯାଉଥିଲୁ, କାଜ ଗଡ଼ା ଗଡ଼ିଛୁ ତ ଦୁଇଟା ପୁଅ ବି ଆମକୁ ସାଇଡ଼୍ ମାରି ଗଲେ। ଆମେ ଆଜ୍ଞା, ଆମେ ଯାଉଥିଲୁ, ସେ ଆସୁଥିଲେ। ଆମେ ଭାବିଲୁ ପୁଅ ପିଲା ସାଇଡ଼୍ ମାରି, ଆମେ ଆଉ ଲକ୍ଷ୍ୟ କଲୁନି, ପଳେଇଲେ, ଆମେ ଗଲୁ ବି। ସେ ହଠାତ୍ କ'ଣ କଲେ, ବୁଲେଇକି ଆଇଲେ। ମିଟରରେ ବି ଆମେ ଦେଖିଛୁ। ମୁଁ କହିଲି ବୋଧେ କ'ଣ ବୁଲେଇକି ଆଉଥିବେ, କ'ଣ ପାଇଁ ଆମେ ଜାଣିନୁ, ଆମେ କୁଆଡ଼େ ଯାଉଥିବେ ବୋଲି। ସେ ଆସିକି ହଠାତ୍ ଆମକୁ ଦୂରକିନା ନାଜି ବାଡ଼େଇ ଦେଲେ। ବାଡ଼େଇ ଦେଲେ ଯେମିତି ମୁଁ ଗାଡ଼ି ଚଲାଉଥିଲି, ପଡ଼ିଗଲେ, ମୋ ଗୋଡ଼ଟା ରହିଗଲା ଗାଡ଼ି ଭିତରେ, ସ୍କୁଟିଟା। ସେ ଲୋକଟା, ଝିଅଟା ଯିଏ ମୋ ସାଙ୍ଗ ଯିଏ, ପଡ଼ିଗଲା। ପଡ଼ିଗଲା ଯେମିତି ସେ ଲୋକଟା ଯିଏ ପଛରେ ବସିଥିଲା, ଯିଏ ନିଶା ଅଛି, ସେ ପୁରା ବୁଲିକି ଆସି ଝିଅଟାକୁ ଟଣା ଓଟରା କରି ବାଡ଼େଇ ସାରିଲାଣି।
ସେ ଦୁଇ ଜଣ ଯୁବକକୁ ଆପଣ ଚିହ୍ନି ପାରିବେ?
ହଁ, ଦେଖିଲେ ଚିହ୍ନି ପାରିବୁ। ତାର ଡେଥ୍ ତ ଜଣଙ୍କର ହେଇଯାଇଛି, ଆଉ ଜଣେ ଥାନାରେ ଗୋଟେ କାଲି ଥିଲେ, ଆମେ ଦେଖିଛୁ, ତାଙ୍କୁ କହିଲେ ଆମେ ଚିହ୍ନି ପାରିବୁ।
ଅସଦାଚରଣ କାହାକୁ ହେଇଛି, ଆପଣଙ୍କୁ ନା ଆପଣଙ୍କ ସାଙ୍ଗ?
ଜଣକୁ, ମୋ ସାଙ୍ଗକୁ ଟିକେ ବେଶୀ କରିଛନ୍ତି। ଯିଏ ନିଶା ଥିଲା ତାକୁ ଟଣା ଓଟରା କରିକି ବାଡ଼ାବାଡ଼ି କରିଛନ୍ତି। ତା ସେ ଷ୍ଟଲ୍ ବାନ୍ଧିଥିଲା, ତା ଷ୍ଟଲ୍କୁ ଭିଡ଼ି ଦେଲା, ଭିଡ଼ିକି ଚିରି ଦେଇଛି। ଚିରି ଦେଇଛନ୍ତି, ବାଡ଼େଇଛି ଦୁଇଟା ତିନିଟା ମୁଣ୍ଡକୁ। ସେ ଆଉ ଜଣେ ଯିଏ ଗାଡ଼ି ଚଲାଉଥିଲା ସେ ମନା କରୁଛି, ଏ ହେ ଏ ହେ, ଇଏ ନୁହନ୍ତି, ଇଏ ନୁହନ୍ତି, ଇଏ ଭୁଲ ଝିଅକୁ ବାଡ଼ଉଛୁ, ଆମେ ଭୁଲ ଝିଅକୁ ବାଡ଼ଉଛେ, ସେ ଝିଅ ନୁହଁ, ସିଏ ନୁହଁ।
ଯିଏ ଅଟକ ବର୍ତ୍ତମାନ ଅଛନ୍ତି
କିଏ?
ତାଙ୍କର ଭୂମିକା କ'ଣ ସେ ଥିଲା?
ସେ ଗାଡ଼ି ଚଲାଉଥିଲେ ସିଏ।
ସେ ଯେଉଁ ଛିଡ଼ା ହେଲେ, ଗାଡ଼ି ତ ଚଲାଉଥିଲେ, ଆକ୍ସିଡେଣ୍ଟ କଲେ।
ସେ ଠିଆ ହେଲେ, ସେ କିଛି କଲେନି, ଠିଆ ହେଇକି ନା ନା, ସିଏ ହାତ ଲଗେଇନି।
ଆପଣଙ୍କୁ ହାତ ଲଗେଇନା?
ଯିଏ ନିଶା ଖାଇଥିଲା ସିଏ ହାତ ଲଗେଇଛି। ଯିଏ ଗାଡ଼ି ଚଲାଉଥିଲା ସେ କହୁଛି କି ନାଇଁ, ଏ ସେ ଝିଅ ନୁହଁ, ଆମେ ଭୁଲ ଝିଅକୁ ବାଡ଼ଉଛେ, ଭୁଲ ଝିଅକୁ ବାଡ଼ଉଛେ। ସେ ଏତେ ନିଶା ଖାଇଛି ମାନେ ସେ କହୁଛି ହଁ ଏଇ ବୋଲି ଏଇ ବୋଲି ସେ ବାଡ଼େଇ ଚାଲିଛି।
କ'ଣ ସେ କହୁଥିଲେ ସେ ଯୁବକ ଜଣକ?
ଭାଷା ଅଭାଷା କହିକି ତା ମୁଣ୍ଡ ମୁଣ୍ଡ ବାଡ଼ଉଥିଲେ, ମାନେ ଭାଷା କେତେ କେତେ କ'ଣ ଭାଷା ବି ସେ ଝିଅ ଆମକୁ କହିଛି। ଭାଷା କହିକି ସେ ଲୋକଟା ବି କହୁଛି ନାଇଁ, ଆମେ ଭୁଲ ଝିଅକୁ ବାଡ଼ଉଛେ, ଏଇ ନୁହନ୍ତି, ଇଏ ନୁହନ୍ତି, ଇଏ ନୁହନ୍ତି, ଇଏ ଭୁଲ ଝିଅ, ଛାଡ଼ିଦେ ଛାଡ଼ିଦେ ତାଙ୍କୁ। ସିଏ ବି କିଛି ଶୁଣୁନି, ଏଇ ଯେଉଁ ମୁଣ୍ଡକୁ ବାଡ଼େଇ ଚାଲିଛି ତାର, ବାଡ଼େଇ ଜୋତାରେ ବାଡ଼େଇକି ଅଭାଷା ଭାଷା କହୁଛି ଆମକୁ।
ଚାଲିବା ପରେ କ'ଣ କହିଲେ?
କହିକି ଯେମିତି ତାକୁ ପୁରା ଟଣା ଓଟରା କରିକି କହିଲେ ରୁମ୍କୁ ଧର, ରୁମ୍କୁ ନେଇଯା, ରୁମ୍କୁ ନେଇଯା, ଆମକୁ ତାଙ୍କୁ ଧରନ୍ତୁ, ରୁମ୍କୁ ନେଇଯା ଖାଲି କହିକି ତା ସାର୍ଟ ପ୍ୟାଣ୍ଟକୁ ପୁରା ଟେକିକି ଗୋଟେ କିସ୍ ଫିସ୍ କରିଦେଇଛି। ସେ ପୁରା ନିଶାରେ ଥିଲା ନା ସେ। ସେ ଲୋକଟା ବି ସେ କିଛି କହୁନି, ତା ସାଙ୍ଗରେ ଯିଏ ଆଇଥିଲା ସେ ଠିଆ ହେଇ ଖାଲି ମନା କରୁଛି, ଠିଆ ହେଇଛି। ଆଉ ମୋ ପାଖରେ ମୁଁ ଉଠିଲା ବେଳକୁ କେହି ନାହାନ୍ତି, ମୁଁ ଉଠେଇ ପାରିଲିନି ବି ଗାଡ଼ି, ମୁଁ ଗାଡ଼ି ଉପରେ ପଡ଼ିଛି। ମୁଁ ତାକୁ କହୁଛି ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ସିଏ ତାର ବାଡ଼େଇ ଚାଲିଛି, ସେ କହି
ଦେଖଣାହାନି ଯେଉଁମାନେ ରାସ୍ତାରେ ଯିବା ଆସିବା ଲୋକ ରହିଲେ ନା ଆପଣ ଡାକିଥିଲେ ସମସ୍ତେ?
ଲୋକ ଠିଆ ହେଇନଥିଲେ। ତାକୁ ଯେମିତି ଗୋଟେ ଦୁଇଟା ଗଲା, ମୁଁ ଡାକିଲି, ମୁଁ କହିଲି ଭାଇ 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 ବଞ୍ଚାଅ, ଭାଇ ବଞ୍ଚାଅ, ମୋତେ ମାରିଦେଲା ମାରିଦେଲା। ଲୋକ ଜଣେ ଠିଆ ହେଇକା ଲୋକ ଠିଆ ହେଇଗଲେ। ଠିଆ ହେଇଗଲେ ଯେମିତି କହିଲେ କ'ଣ ହେଲା କ'ଣ ହେଲା? ମୁଁ କହିଲି ଭାଇ ଦେଖ ଦେଖ, ବାଡ଼େଇ ଦେଉଛି, ମାରିଦେଉଛି, ମାରିଦେଉଛି, ମାରିଦେବ ମାରିଦେବ, ବଞ୍ଚାଅ ବଞ୍ଚାଅ। ତାକୁ ସିଏ ବି ହଠାତ୍ ପଚାରିଲେ କି ତୁମ ଚିହ୍ନା ଲୋକ, ଘର ଲୋକ? ମୁଁ କହିଲି ନାଇଁ ନାଇଁ, ଘର ଲୋକ ନୁହଁ, ବାହାର ଲୋକ, ଆମେ ତାଙ୍କୁ ଚିହ୍ନିନୁ। ତାକୁ ସେ କହିଲେ ହଉ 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 ଠିକ୍। ସେ ଝିଅଟା ବି ସେନ୍ସଲେସ୍ ହେଇଯାଇଛି। ସେନ୍ସଲେସ୍ ଯେମିତି ହେଇଗଲା, ସିଏ ଆଉ ଥରେ ସେନ୍ସ ତାର ଆଉ ଥରେ ଆଇଲା, ତାକୁ ଆଉ ଥରେ ଏଡ଼େ ଜୋରେ ବାଡ଼େଇଲା, ତାର ପୁରା ଫିଟ୍ସ ଯେମିତି ମାରେ ତାର ସେମିତି ମାରିଦେଲା।
ଆପଣଙ୍କ ସାଙ୍ଗ?
ଆଜ୍ଞା।
ସେନ୍ସଲେସ୍ ହେଇକି
ପଡ଼ିଗଲା ଯେମିତି ସେନ୍ସଲେସ୍ ହେଇଗଲା, ସେମିତି ଉଠିଲା, ଉଠିଲାନି, ପଇଲା। ସିଏ ତାକୁ ବାଡ଼େଇ ଚାଲିଛି ମୁଣ୍ଡ ମୁଣ୍ଡ, ସିଏ ବି ଚିତ୍କାର କରୁଛି, ହେ ରହ, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ଚିତ୍କାର ବି କରୁଛି ସିଏ। ସେ ଟୋକା ନାଦି ଚାଲିଛି। ତାକୁ କହିଲା ଧର ରୁମ୍କୁ ନେଇଯା, ରୁମ୍କୁ ନେଇଯା, ତାଙ୍କୁ ଧର ରୁମ୍କୁ ନେଇଯା।
ଯେଉଁ ଲୋକମାନେ ସେ ଯେଉଁ ଯୁବକ ଜଣକ ମରିଯାଇଛନ୍ତି, ସୌମ୍ୟରଞ୍ଜନ ସ୍ୱାଇଁ, ଯେଉଁ ଲୋକ ବାଡ଼େଇଛନ୍ତି ସେ ଆପଣଙ୍କ ସମ୍ପର୍କୀୟ, ଆପଣଙ୍କ ଗାଁ ଲୋକ?
ସମ୍ପର୍କ ନୁହେଁ, କେହି ନୁହେଁ, ଆମେ ବି ତାଙ୍କୁ ଚିହ୍ନିନୁ। ସିଏ ଆମକୁ ପଚାରିଲେ, ଉଠେଇ ଯେମିତି ଦେଖିଲେ ଝିଅ ପିଲା ବୋଲି କେସ୍ ବୋଲି ଲୋକ ଉଠେଇ ସେ ଦେଖୁଛି ନିଶାରେ ଲୋକ ଯେମିତି ତାକୁ ଛିଟକା ଭିଡ଼ା ଭିଡ଼ି କଲେ, ତାଙ୍କୁ ବି ସେ ମାନେ ବାଡ଼େଇ ପଡ଼ିଲା।
ଯେହେତୁ ଆପଣଙ୍କ ସାଙ୍ଗ ଅଚେତ ହେଇପଡ଼ିଲେ, ଆପଣ ତ ସତେଜ।
ମୁଁ ଗାଡ଼ି ସେ ଲୋକ ଆସିଲେ, ମୁଁ କହିଲି ଭାଇ ବଞ୍ଚାଅ ବଞ୍ଚାଅ, ଉଠିବନି। ସେ ଗାଡ଼ି ଉଠେଇଲେ, ଫୋନ୍ ବି ପଡ଼ିଯାଇଥିଲା, ମୋ ଫୋନ୍ଟା ଖାଲି ସେ ତାଙ୍କ ଫୋନ୍ଟା ମୋ ପାଖରେ ଥିଲା, ସାଙ୍ଗର ଯାହାର ଫୋନ୍ଟା ରଖିଥିଲି। ତ ମୋତେ କହିଲେ ଘର ଲୋକଙ୍କୁ କଲ୍ କରୁଛ, ଘର ଲୋକଙ୍କୁ କଲ୍ କରୁଛ, ଆମେ ତାଙ୍କୁ ଦେଖୁଛୁ, ତମେ ରୁହ ରୁହ। ଦେଖିଲେ ସେ ସେନ୍ସଲେସ୍ ହେଇଯାଇଛି ସେ ଝିଅଟା, ଆର ଝିଅଟା।
ଠିକ୍ ଅଛି, ଆପଣଙ୍କୁ ଚିତ୍କାର କଲେ, ଲୋକ ଆସିଲେ, ଉଦ୍ଧାର କଲେ, ଆପଣଙ୍କୁ ପୋଲିସକୁ ଡାକିବା କଥା, ବାଡ଼ାପିଟା ସ୍ତରକୁ କାହିଁକି ଗଲେ? ଜଣକୁ ବାଡ଼େଇଲେ ଏତେ ମାତ୍ରାରେ କାହିଁକି ସେ?
ଆମେ ବି ତାଙ୍କୁ କହିନୁ କି ବାଡ଼ାଅ ବୋଲି। ସିଏ ବାହାର ଲୋକ, ସିଏ ଯେମିତି ଦେଖିଛନ୍ତି ଏ ଝିଅ ବୋଲି ରାଗି।
ଜାଣିଛନ୍ତି କି ଏଇ ପରିସ୍ଥିତି କାହିଁକି ଉପୁଜିଲା?
ନା, ଆମେ ବି ଦେଖିନୁ, ସେ ପିଲାକୁ ବି ଫାର୍ଷ୍ଟ ଟାଇମ୍ ଦେଖୁଛୁ।
ନାଇଁ, ମାନେ ଯେଉଁ ଯୁବକକୁ ପିଟିବା ଏତେ ମାତ୍ରାରେ, ସେ ସ୍ଥାନୀୟ ଲୋକ କ'ଣ ପାଇଁ ଏ ପରିସ୍ଥିତି ଉପୁଜିଲା କି ଜାଣିଛନ୍ତି?
କହିବନି, ସେ ସେନ୍ସଲେସ୍ ଯେମିତି ହେଇଗଲା, ମୁଁ କହିଲି ଭାଇ ତାକୁ ମେଡ଼ିକାଲ ନେଇକି ଯା। ମେଡ଼ିକାଲ ଲୋକ କେହି ଆସିନଥିଲେ ବି। ତାକୁ ଲୋକ ଆମକୁ ଯେଉଁ ଗାମୁଛା ଫାମୁଛା ନେଇକି ପକେଇଲେ, ସେ ଥୋଇଲେ ରୋଡ଼ ସାଇଡ଼୍ରେ, କହିଲେ ବସିଯାଅ ବସିଯାଅ ମା, ଏଠି ବସିଯାଅ, ଆମେ ଦେଖୁଛୁ, ଆମେ ଦେଖୁଛୁ। ତାକୁ ଏଠି ବସିହେଲାନି, ରୋଡ଼ ସାଇଡ଼୍ରେ ଖରା ଯେମିତି ହେଉଛି ବସି ହେଲାନି। ଖାଲି ଗୋଡ଼ରେ ଥିଲୁ ଆମେ, ତାର ମୋର ଚପଲ ବି ପଡ଼ିଯାଇଥିଲା। ଯାଇକି ଆମକୁ ଟେକିକି ନେଇକି ଛାଇ ଆଗକୁ କେବିନ୍ ପଛକୁ ଟିକେ ବସେଇଲେ ସେ ଛାଇରେ। କହିଲେ ଏଠି ବସିଥା, ତୁମ ଘର ଲୋକଙ୍କୁ କଲ୍ କର, ଆମେ ତାଙ୍କ କଥା ବୁଝୁଛୁ। ଆମେ ଆଉ ଦେଖିନୁ, ସେ ସେନ୍ସଲେସ୍ ଯେମିତି ହେଇଥିଲା ମୁଁ ତା ପାଖରେ ବସିଥିଲି। ମୁଁ ବି ଆଉ ଚାଲିପାରିଲିନି, କୁରୁନି କୁରୁନି।
ଆପଣ ଦେଖିବା ଅବସ୍ଥାରେ କେତେ ଲୋକ ରୁଣ୍ଡ ହେଇଥିଲେ?
କେଜିଏ ଲୋକ ହେଇଥିଲେ, ଯାହାହେଲେ 10-15 ଜଣ ଲୋକ ହେଇଥିବେ। କେଜିଏ।
ବାଡ଼ାପିଟା ହେଇବାର ଦେଖି?
ବାଡ଼ାପିଟା ହେଇନଥିଲା, ବାଡ଼ାପିଟା ସେତେବେଳେ ହେଇନଥିଲା, ଖାଲି ରଖାରଖି କରିଥିଲେ।
ଯେତେବେଳେ ଆପଣ ଦେଖୁଛନ୍ତି ସେଇ ଯେଉଁ ଯୁବକ ଯିଏ ମରିଯାଇଛନ୍ତି ଆଉ ଜଣେ ଯିଏ ବାଇକ୍ ଚଲାଉଥିଲେ, ତାଙ୍କର କାର୍ଯ୍ୟକଳାପ କେମିତି ଥିଲା? ସେ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ କାର୍ଯ୍ୟକଳାପ କେମିତି ଥିଲା?
ବାହାର ଲୋକ ପୁରା ଚିତ୍କାର କଲେ, ଇଏ ବି ଛାଡ଼ୁନଥାଏ। ଇଏ ତାଙ୍କୁ ପୁରା ମାନେ ଭାଷା ଅଭାଷା କହି ବାଡ଼ା ଛିଟା କରୁଛି ସେ ଲୋକଙ୍କୁ। ସେ ଲୋକ ମୋତେ ଲାଗୁଛି ଲୋକ ବେଶୀ ରାଗିଗଲେ, ଇଏ ଯେମିତି ଭାଷା ଅଭାଷା କହିଲେ ଲୋକଙ୍କୁ, ତାଙ୍କୁ ବି ବାଡ଼େଇଛି। ସେ ନିଶା ଖାଇଛି ନା, ମାନେ ବଡ଼ ପିଲାଟା ଲୋକ ଗୋଟେ। ସେ ଯେମିତି ଜାଣିପାରିଲା ବୋଧେ ଏ ଝିଅ ନୁହଁ ବୋଲି ଆମେ, ସେ ସେପଟ ବିଲ ସେପଟକୁ ଡେଇଁକି ପଳେଇଲା। ଡେଇଁକି ସେ ଲୋକଟା ଯିଏ ଆମକୁ ବାଡ଼ଉଥିଲା, ନିଶାରେ ଯିଏ ଥିଲା, ଯିଏ ଡେଡ୍ ହେଇଛି ତାଙ୍କର ଯାହାର, ସେ ଯେମିତି ଡେଇଁକି ପଳେଇଲେ, ଲୋକ ଦୌଡ଼ା ଦୌଡ଼ି ହେଇଗଲେ।
କିଏ ଡେଇଁକି ପଳେଇଲା ବିଲ?
ସେ ପଳେଇଲା ଭାଷାରେ କହିଲେ ପଳେଇଲା ପଳେଇଲା ପଳେଇଲା, ଧର ଧର ତାକୁ, ଧର ଧର ତାକୁ, ପୋଲିସ ଡାକ, ପୋଲିସ ଡାକ। ଲୋକ ସେ ଦୌଡ଼ା ଦୌଡ଼ିକି ପଳେଇଲେ। ତାକୁ ଆମକୁ ଯେତିକି ବାହାର ଲୋକ ଠିଆ ହେଇଥିଲେ, ଆମ ବାହାର ଲୋକ ଯେଉଁ ଆମକୁ ବସେଇଥିଲେ, ସେ କହିଲେ ନାଇଁ ନାଇଁ, ସିରିୟସ୍ କେସ୍ ହେଇଗଲାଣି, ତାଙ୍କୁ ଆଗକୁ ମେଡ଼ିକାଲ ନେଇଛେ, ତା କଥା ପଛରେ ବୁଝିବେ, ଥାନାବାଲା ଆସନ୍ତୁ ଆମକୁ।
ଯେଉଁ 5 ଜଣ ଗିରଫ ହେଇଛନ୍ତି, ସେ ଗିରଫ ଭିତରେ ଆପଣଙ୍କର ସମ୍ପର୍କୀୟ ମାମୁଁ ଭାଇ କିଏ ଅଛନ୍ତି କି?
ହଁ, ମୋ ମାମୁଁଙ୍କୁ ଜଣେ ନେଇଛନ୍ତି। ବଡ଼ ମାମୁଁ ଯାଇଥିଲେ, ଆମେ ପଳେଇଥିଲୁ ମେଡ଼ିକାଲ କେଉଁଠି, ଆମେ ଆଉ ଦେଖିନୁ। ବଡ଼ ମାମୁଁ କେଉଁଠି ଯାଇଥିଲେ କି କ'ଣ ହେଇଛି ବୋଲି ଆମ ଘର ଲୋକ ବୋଧେ କଲ୍ କରିଥିଲେ କି ଶୁଣିକି ଯାଇଥିଲେ, କହିପାରିବିନି। ମାମୁଁ ଘର ପାଖରେ 2 କିଲୋମିଟର ବାଟ। ସେ ଶୁଣିକି ମୋ ବଡ଼ ମାମୁଁ ଯାଇଥିଲେ। ସିଏ ଯେଉଁ ତାକୁ ଲୋକ ଯେଉଁ ବାନ୍ଧିକି ପକେଇ ଦେଇଛନ୍ତି ତାକୁ ବାଡ଼ାବାଡ଼ି କରିକି, ମୋ ମାମୁଁ ସେଇଠି ଠିଆ ହେଇଥିଲେ। ତାଙ୍କ ଘର ଲୋକ କେଉଁଠି ଫଟୋ ପାଇକି ସେ ଲୋକଟା ଯିଏ ଆମ ଗାଡ଼ି ଚଲାଉଥିଲା, ସେମିତି ମୁଁ କହିପାରିବିନି, ସିଏ ବୋଧେ ଉଠେଇକି ଫଟୋ ତାଙ୍କୁ ଦେଇଛି। ସିଏ ଯାଇକି କାଲି ରାତିରେ ମାମୁଁ, ବଡ଼ ମାମୁଁ ନଥିଲେ, ସାନ ମାମୁଁକୁ ନେଇଛନ୍ତି କି।
ଆପଣ ଗୋଟେ ଶିକ୍ଷିତ ଯୁବତୀ, ଗୋଟେ କଥା କୁହନ୍ତୁ, ଆଇନ ହାତକୁ ନେବାଟା ଠିକ୍ ହେଲା କି? ଆପଣଙ୍କୁ ଉଦ୍ଧାର କରିବା ଠିକ୍, ପୋଲିସକୁ ଇନଫର୍ମେସନ୍ ଦେବା ଠିକ୍ ଥିଲା, ସିଏ ବି ପ୍ରଶଂସାର ଯୋଗ୍ୟ, କିନ୍ତୁ ଏଭଳି ନିର୍ମମ ଭାବରେ ପିଟିକି ହତ୍ୟା କରିଦେବା ଏଇଟା ଠିକ୍?
ଆମେ କହିପାରିବୁନି। ସିଏ ଲୋକ ବାଡ଼େଇଲେ ନା କି ଆମର କେହି ବି ସମ୍ପର୍କୀୟ ନାହାନ୍ତି କି କେହି ବି ଆସିନାହାନ୍ତି, ତାଙ୍କ ଘର ଲୋକ ବି କେହି ଆସିନାହାନ୍ତି।
ଯିଏ ବି ପିଟିଛନ୍ତି ପୋଲିସକୁ ଦେଇଦେବାର ଥିଲା, ଜିମା ଦେଇଦେବାର।
ଠିକ୍ ଅଛି, ସେଇଟା ସିଏ ଆଉ ଯେଉଁ ଭାଷା ଭାଷା କହିଛି, ଗୋଟେ କାମୁଡ଼ା କାମୁଡ଼ି କରିଦେଇଛି ଲୋକଙ୍କୁ କହୁଛନ୍ତି। ନିଶାରେ ଥିଲା, ଏଠି ଯେଉଁ ନିଶାରେ ଥିଲା ତ ସେ ବାଡ଼ା ବାଡ଼ି କରିଛନ୍ତି, ମୁଁ ଆଉ ଦେଖିନୁ ଆମେ।
ପୋଲିସ କେତେ ସମୟ ଭିତରେ ଆସିଲା? ଆପଣ ଥିବା ଅବସ୍ଥାରେ ପୋଲିସ ପହଞ୍ଚି?
ପୋଲିସ ଆସିନଥିଲା, ଆମେ ଗଲା ପରେ ବୋଧେ ସେ ଆସିଛି। ଆମେ ପୋଲିସ ଦେଖିନୁ। ତାକୁ ଲୋକ କହିଲେ କି ତାକୁ କେଉଁଠି ଥାନା ନେଇକି ଯାଇଛନ୍ତି ମେଡ଼ିକାଲ।
ମେଡ଼ିକାଲରୁ ଆସିବା ପରେ ଯେଉଁ ଭିଡ଼ିଓ ସବୁ ଭାଇରାଲ ହେଲା, ମୋବାଇଲରୁ ମୋବାଇଲକୁ ଡେଇଁଲା, ସେ ଚିତ୍ର ଦେଖିକି ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖିନୁ, ଆମେ ତାଙ୍କୁ ଦେଖିନୁ କି ବାଡ଼େଇଛନ୍ତି। ସେ ଖାଲି ମୁଁ ଖାଲି ଦେଖିଛି ସେ ଝିଅଟା ସେନ୍ସଲେସ୍ ହେଇଥିଲା ତ ଇଏ ଟୋକା ଡେଇଁକି ପଳେଇଲା ବିଲ ସେପଟକୁ, ଡେଇଁକି ପଳେଇଲା, ଖୁଣ୍ଟି ଯେଉଁ ଲାଗିଛି ସେପଟୁ ଡେଇଁକି ପଳେଇଲା ଲୋକ।
ତାପରେ ଆଉ କିଛି ଚିତ୍ର ଦେଖିଛନ୍ତି?
ନା, ଆମେ ଦେଖିନୁ। ସେ ଲୋକ ପୁରା ଦୌଡ଼ିଲା, ସେ ଲୋକ ତା ପଛରେ ଦୌଡ଼ୁଥିଲେ, ଖାଲି ଏତିକି ଦେଖିଛୁ। ଖାଲି କାର୍ ଗୋଟେ ଆଇଲା, କହିଲେ ନାଇଁ ନାଇଁ, ସିରିୟସ୍ ପେସେଣ୍ଟ, ତାଙ୍କୁ ଧର ନେଇଯିବା ଆଗ ମେଡ଼ିକାଲ। ଆଉ ମୁଁ ପଚାରିଲି ଘର ଲୋକ ଆଇଲେ? ମୁଁ କହିଲି ହଁ, ଘର ଲୋକ ଆସିଛନ୍ତି। ଖାଲି ତାଙ୍କ ସାନ ଭଉଣୀ ବଡ଼ ଭଉଣୀ 2 ଜଣ ଯାଇଥିଲେ।
ଅସଦାଚରଣ ଆପଣଙ୍କ ପ୍ରତି ହେଇଛି କି?
ଖାଲି ଭିଡ଼ା ଉଠା କରିଛି, ତା ସେଇ ଝିଅ ସହିତ ବେଶୀ ହେଇଛି, ତା ମୁଣ୍ଡ ମୁଣ୍ଡ ମାରିକି ତା
ସେ 2 ଜଣ ଯୁବକ ଭିତରୁ କିଏ କରିଛି?
ଯିଏ ଡେଡ୍ ହେଇଛି ଯାହାର।
ଆଉ ଯୋଉ ଛିଡ଼ା
ନା, ସିଏ କିଛି କରିନାହାନ୍ତି, ସିଏ ଠିଆ ହେଇଛନ୍ତି। ଲୋକ ବି ତାଙ୍କୁ ବି ବାଡ଼େଇ ନାହାନ୍ତି, ସିଏ ଚୁପଚାପ ହେଇକି ଠିଆ ହେଇଗଲା। ସେ ଲୋକଟା ଯିଏ ନିଶା ପିଇଥିଲା ସିଏ ଦୌଡ଼ିକି ପଳେଇଲା। ଦୌଡ଼ିକି ଯେମିତି ପଳେଇଲା, ଲୋକଙ୍କ ରାଗ ହେଇଛି କ'ଣ କି କ'ଣ ମୁଁ ଜାଣିନି। କେଜି ଲୋକ ଥିଲେ, କେତେ କ'ଣ ବାଡ଼େଇଥିବେ ଆମେ ଦେଖିନୁ।
ଆପଣଙ୍କୁ ଯଦି ସେ ସ୍ଥାନୀୟ ଲୋକେ ଉଦ୍ଧାର ନ କରିଥାନ୍ତେ କ'ଣ ଅବସ୍ଥା ହେଇଥାନ୍ତା?
ମାରି ଯାଇଥାନ୍ତା। ସିଏ ସାଙ୍ଗେ ସାଙ୍ଗେ କହିଲା ରୁମ୍କୁ ଧର, ରୁମ୍କୁ ଧର। ତାକୁ ଯେଡ଼େ ଜୋରେ ମାରୁଥିଲା, ସିଏ ଯଦି ମୋତେ ବି ମାରିଥାନ୍ତା ମୁଁ ବି ସେ ଡେଟ୍ କରିଥାନ୍ତି। କେଡ଼େ ଜୋରେ ମୁଣ୍ଡକୁ ତାର ମାଇଲା, ମାନେ ମୁଁ ଦେଖିଛି, ମୁଁ ଉଠି ପାରୁନଥିଲି, ମୁଁ ଖାଲି କହୁଥାଏ ବଞ୍ଚା ବଞ୍ଚା ବୋଲି, ଲୋକ କେହି ନଥିଲେ। ଏଡ଼େ ଜୋରେ ତାକୁ ମୁଣ୍ଡକୁ ବାଡ଼ଉଥିଲା, ଗୋଟେ ଦୁଇଥର ବି ଦୁଇଥର ଆଉ ଦୁଇଥର ତିନିଥର ମାରିଦେଲେ ବି ସେ ମରିଯାଇଥାନ୍ତା। ତା ମୁଣ୍ଡକୁ ମୁଣ୍ଡ ଖାଲି ଲାଗି ଲାଗି ମାରି ତା ମୁଣ୍ଡ ପୁରା ଆବୁ ହେଇଯାଇଥିବ। ଆଉ ଖଣ୍ଡ ତାକୁ ଏଡ଼େ ଜୋରେ ଭିଡ଼ିକି ଆଣିଛି, ତା ପ୍ୟାଣ୍ଟ ବି ଚିରି ଯାଇଥିଲା। ସେ ଗାମୁଛା ଲୋକ ଦେଲେ ବି ସବୁ, ନାଇଁ ଗାମୁଛା ପକାଅ ଗାମୁଛା ପକାଅ ବୋଲି। ତା ଗୋଡ଼ ପୁରା ସବୁ ଖଣ୍ଡିଆ ହେଇଯାଇଛି।
ଏଇ ଯେଉଁ ଘଟଣାରେ ଗୋଟେ ଲୋକର ଜୀବନ, ଯେଉଁ ଗୋଟେ ଯୁବକର ଜୀବନ ଚାଲିଗଲା, ଏଥିପାଇଁ ଆପଣ ଅନୁତପ୍ତ ନୁହନ୍ତି କି?
ନାଇଁ, ଅନୁତାପ ତ ଗୋଟେ କାହିଁକି ନା, ଯାହାହେଲେ ବି ଗୋଟେ ଝିଅ, ତାଙ୍କ ବି ଆମେ ଯେମିତି ଚିନ୍ତା କରୁଛେ, ଆମେ ତାଙ୍କ ପୁଅଟା ମରିଛି ନା, ସିଏ ବି ଚିନ୍ତା କରୁଛନ୍ତି କି ମୋ ପୁଅଟା ମରିଛି କି କ'ଣ।
ଆଉ ଆପଣ ଏଇ କଥାରେ ଯେତେବେଳେ କହୁଛନ୍ତି ଜଣେ ଚାଲିଗଲା ଜୀବନ, ତ ଏଇ ଘଟଣାକୁ ପୁନରାବୃତ୍ତି କେମିତି ନ ହେବ?
ସେମିତି କିଛି ନାହିଁ, ଆମେ ତ ଜାଣିକି ମାରିନୁ। ସେ ଲୋକ ଯେଉଁ ବାଡ଼େଇଛନ୍ତି ନିଶାରେ ଆଗେ ରଖିକି ବୋଧେ ବାଡ଼େଇଛନ୍ତି, ସେମିତି କିଛି ନାହିଁ।
କିଛି ଲୋକ କହୁଛନ୍ତି କି ପ୍ରେମ ସମ୍ପର୍କ ବି ଥାଇପାରେ।
ସେମିତି କିଛି ନାହିଁ। ସିଏ ବି ତାଙ୍କ ଘର ଲୋକ ଯେଉଁ କହୁଛନ୍ତି କି ଆମେ ଦୁଇ ସାଙ୍ଗ ମିଶିକି ଲୋକଙ୍କୁ ଡାକିକି ମାରିଛନ୍ତି, ଆମେ ଟୋଟାଲି କିଛି ସେମିତି କରିନୁ। ସିଏ କରୁ ନିଅନ୍ତୁ, ଫୋନ୍ ବି ନିଅନ୍ତୁ, ଆମେ କହୁଛୁ ପ୍ରମାଣ ବି ନିଅନ୍ତୁ, ଯାହା ବି ଅଛି ନିଅନ୍ତୁ।
ସେ ଯୁବକମାନଙ୍କୁ ଆପଣ ଟୋଟାଲ
ଟୋଟାଲି ଚିହ୍ନିନୁ, ଟୋଟାଲି ତାଙ୍କୁ ଦେଖିନୁ କି ଚିହ୍ନିନୁ କି ଜାଣିନୁ।
ଆପଣ କୋର୍ଟକୁ ଯିବେ?
ଆଜ୍ଞା, ଯଦି ଏଇ ଡକରା ହେଲା ବି ଆମେ ଯଦି ଭୁଲ କରିନୁ, ଆମେ କାହିଁ ଯିବୁନି? କାହିଁକି ଭୁଲ କରିଥାନ୍ତୁ ଯଦି ଆମେ ଡରିଥାନ୍ତୁ ନା।
ଆପଣଙ୍କ ପ୍ରତି ହେଇଥିବା ଅନ୍ୟାୟର ନ୍ୟାୟ ପାଇଁ ଲଢ଼ିବେ?
ଆଜ୍ଞା, କାହିଁକିନା ଦେଖନ୍ତୁ, ସିଏ ତାଙ୍କ ଘର ଲୋକ ଆମ ନାଁ କହୁଛନ୍ତି କି ଆମେ ଦୁଇ ଝିଅ ମିଶିକି ତାଙ୍କ ପୁଅକୁ ମାଇଲୁ। ଦେଖିଲେ ତାଙ୍କ ପୁଅ ସହିତ ଆମେ କିଛି ସମ୍ପର୍କ ନାହିଁ କି କିଛି ନାହିଁ। ସିଏ କହୁଛନ୍ତି କି ଦୁଇ ଝିଅ ମାରିଛନ୍ତି ଲୋକ ଲଗେଇକି। ଲୋକ ସେଠି କେହି ଆମେ କାହାକୁ ଡାକିନଥିଲୁ। ଆମ ଫୋନ୍ ବି ନେଇକି ଚେକ୍ କରିପାରିବେ କି ଆମେ କାହାକୁ କଲ୍ କରିନୁ, ଖାଲି ଝିଅକୁ।
ସହିତ ଯେଉଁ କ'ଣ ଆଘାତ, କେମିତି ଆଘାତ ହେଇଛନ୍ତି କି କେତେ ଆଘାତ ହେଇଛି, କେଉଁ କେଉଁ ଜାଗାରେ ଆଘାତ ଲାଗିଛି?
ତାର ପୁରା ଛାତି ଫାତି ମାନେ ଟଣା ଅଟରା କରିକି ଭିଡ଼ା ଭିଡ଼ି କରିଛନ୍ତି ତାର। ତାକୁ ମୋତେ ବି ଟଣାଟଣି କରିଥିଲେ। ଲୋକ ଯେମିତି ଆଇଲେ ଛାଡ଼ିଦେଲା।
ଆପଣଙ୍କର ଆଣ୍ଠୁରେ ଆଘାତ ଲାଗିଛି, ହାତରେ ଆଘାତ ଲାଗିଛି। ଦେଖୁଛନ୍ତି, ମହିଳା କମିଶନଙ୍କ ଅଧ୍ୟକ୍ଷା ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ପୀଡ଼ିତା ଜଣକ ଅଛନ୍ତି, ତାଙ୍କ ସହିତ ସେ ଆଲୋଚନା କରିବେ। ଏହା ପୂର୍ବରୁ ଚିତ୍ର ଦେଖାଉଥିଲେ ମୋର ସହକର୍ମୀ ଚନ୍ଦନ ପାଇକରାୟ ମଧ୍ୟ ଆପଣଙ୍କୁ ସିଧାସଳଖ ସେଇ ଗାଁରୁ ଚିତ୍ର ଦେଖାଉଥିଲେ। ଯେଉଁ ପୀଡ଼ିତା ରହିଥିଲେ ତାଙ୍କ ସହିତ ମଧ୍ୟ ସେ ବୟାନ ରେକର୍ଡ଼ କରିକି ଆସିଛନ୍ତି। ଏବେ ବର୍ତ୍ତମାନ ଏଇ ଯେଉଁ ଅଭିଯୋଗକାରିଣୀ ଅଛନ୍ତି ବା ସାଙ୍ଗ, ପୀଡ଼ିତାଙ୍କ ସାଙ୍ଗ, ଇଏ ମଧ୍ୟ ପୀଡ଼ିତା, ଏଙ୍କର ମଧ୍ୟ ବୟାନ ରେକର୍ଡ଼ କରିବେ ମହିଳା କମିଶନ ଅଧ୍ୟକ୍ଷା ଏବଂ ତାଙ୍କର ପୁରା ଟିମ୍ ଆସିକି ଏଠି ପହଞ୍ଚି ସାରିଛନ୍ତି। ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ ସେ ଦୁଇ ଯୁବକକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସେମାନଙ୍କ ମୋବାଇଲ ଯାଞ୍ଚ କରାଯାଉ ଏବଂ ନ୍ୟାୟ ମଧ୍ୟ ଅପେକ୍ଷା କରିଛନ୍ତି। କୋର୍ଟର ନ୍ୟାୟ ପାଇବା ପାଇଁ କୋର୍ଟ ପର୍ଯ୍ୟନ୍ତ ଯିବେ, ନ୍ୟାୟ ପାଇବା ପର୍ଯ୍ୟନ୍ତ ସେ ଲଢ଼େଇ କରିବେ। ଆପଣ ଏବେ ସୁସ୍ଥ ଅଛନ୍ତି?
ହଁ, ଟିକେ ଚାଲିପାରୁନି, ଖାଲି ଗୋଡ଼ଟା ଦରଜ ହେଇ ଚାଲିପାରୁନି। ହାତ ଫାତ ବି ପାଚି ମାନେ ଇଏ ହେଇଛି, ମୁଭ୍ କରିପାରୁନି, ଚାଲିପାରୁନି।
ଡାକ୍ତର କ'ଣ ପରାମର୍ଶ ଦେଇଛନ୍ତି?
ସେ ଦେଇଛି 5 ଦିନ ପାଇଁ ମେଡ଼ିସିନ ଦେଇଛି, ଟେଷ୍ଟ ଫେଷ୍ଟ ସବୁ ହେଇଛି। ସେ କହିଲା ଯଦି ନ କମିଲା ଆଉ ଥରେ ଆଣିକି ଗୋଡ଼ ଏକ୍ସରେ କରିବ। ଦେଇଛି, 5 ଦିନ ପାଇଁ ମେଡ଼ିସିନ ଦେଇଛି। ମୁଁ କାଲିଠୁ ଖାଇଛି ମେଡ଼ିସିନ। ଟିକେ ଗୋଡ଼ଟା ଖାଲି ବିନ୍ଧା ହେଉଛି, ଚାଲିପାରୁନି କି ଅଣ୍ଟା ଫଣ୍ଟା ବସା ବସି କରିପାରୁନି ଟିକେ ବେଶୀ।
ଏଇ ଯେଉଁ କଥାଟି ଆପଣ କହୁଛନ୍ତି, ଦୁଇ ଜଣ ଯୁବକ ଭିତରୁ ଜଣେ କିଛି କରିନାହାନ୍ତି, ଅନ୍ୟ ଜଣେ ନାଇଁ, ସେ ଆରମ୍ଭ କରିନାହାନ୍ତି। ହଁ ଭଉଣୀ, କହିଲେ।
କୁହନ୍ତୁ ନା।
ସେ ଯେଉଁ ଦୁଇ ଜଣ ଭିତରୁ କିଏ?
ଯିଏ ନିଶା ପିଇଥିଲା, ଯିଏ ଯାହାର ଡେଥ୍ ହେଇଛି, ସେଇ କରିଛି।
ନିଶା ଖାଇଲେ ବୋଲି ଆପଣ କ'ଣ ଅନୁମାନ କେମିତି କଲେ?
କାହିଁକିନା ସେ ଯେମିତି ଚିତ୍କାର କରୁଥାଏ, ହେ ହା ହେ, ନିଶା ଯେଉଁ ଭାଷା କହୁଥାଏ, ସେଇଟା ଗୋଟେ ନିଶାର ଚିତ୍କାର। ନିଜେ ବି ଚାଲି ପାରୁନଥାଏ, ସେମିତି ଗୋଡ଼ ତାର ଏଠି ସେଠି ଏଠି ସେଠି ଏଠି ସେଠି ପଡ଼ୁଥାଏ, ନିଶା ଖାଇଛି। ଆଉ
ଶୁଣୁଥିଲେ ମହିଳା କମିଶନଙ୍କ ଅଧ୍ୟକ୍ଷା, ତାଙ୍କ ଟିମ୍ ଆସିକି ପହଞ୍ଚି ସାରିଛନ୍ତି, ତାଙ୍କର ବୟାନ ରେକର୍ଡ଼ କରିବେ। ପୂର୍ବରୁ ମଧ୍ୟ ବୟାନ ରେକର୍ଡ଼ କରିସାରିଛନ୍ତି।